आ जाओ, सामने आ जाओ, फोटो लेंगे बोले। आ जाओ।
सब आ जाइए, आगे आइए।
ଆମେ କେବେ କାହାରିନୁ କିଛି ଆକାଂକ୍ଷା ନାଇଁ କରୁ। ଆମେ ଆପଣଙ୍କ ସାଙ୍ଗେ ଅଛୁ, ଆପଣମାନେ ଆମକୁ ସାଥ ଦଉନ୍, ଖାଲି ଆମକୁ ସେତିକି ନ ଆଶା। ଆମେ ଏତେ ବଡ଼।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋତେ ପ୍ରାର୍ଥୀପତ୍ର ପ୍ରାର୍ଥୀ ଚୟନ କଲା ପରେ ମୁଁ ପ୍ରଥମ ଗସ୍ତ କରିଥିଲି, ଯେଉଁଭଳିଆ ଭାବରେ ରିସିଭ୍ କରୁଛନ୍ତି, ଯେଉଁଭଳିଆ ଭାବରେ ମୋତେ ଆଶୀର୍ବାଦ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଉଛନ୍ତି, ମୁଁ ନିଜେ ଅଭିଭୂତ। ମୁଁ ରେଙ୍ଗାଲିବାସୀ ପାଦ ତଳେ ମୋର ମୁଣ୍ଡ ଶତ ଶତ ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି ଯେ ଏଭଳିଆ ମୋତେ ରିସିଭ୍ କରିବେ ବୋଲି ମୁଁ କେବେ ଭାବିନଥିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ପ୍ରାର୍ଥୀପତ୍ର ଚୟନକୁ ସେ ଏତେ ସ୍ୱାଗତ କରିବେ ବୋଲି ମୁଁ ଜାଣିନଥିଲି। ଆଉ ମୁଁ ଭାବୁଛି ରେଙ୍ଗାଲିବାସୀ ମନସ୍ଥ କରିସାରିଛନ୍ତି ମାନ୍ୟବର ମୁଖ୍ୟ ସହିତ ସମର୍ପିତ। ବହୁତ ମିଶ୍ରଣ ପର୍ବ ଚାଲିଛି, ଆଜି ବହୁତ ମିଶ୍ରଣ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଖାଲି ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁଇଟା ଫୋକସ୍ରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା। ଆପଣମାନେ ଜାଣିଛନ୍ତି 5Tର ଅଧୀନରେ ସବୁ କରାହେଉଛି। ଆଉ ଯେଉଁଭଳିଆ ଭାବରେ ପରିବର୍ତ୍ତନ ରୂପାନ୍ତରୀକରଣ ଚାଲିଛି ଆପଣମାନେ ଦେଖୁଛନ୍ତି, ଏବଂ ଯାହା ଛୋଟିଆ ଲୋକାଲ ଡିମାଣ୍ଡ ଅଛି ତାକୁ ବି କରାଯିବ।